Hello friends, welcome to my YouTube channel Jhuni Cook. So ଆଜି ମୁଁ ବନେଇବାକୁ ଯାଉଛି ମସଲା ପରାଠା ଆଉ ମସଲା ଇଡ଼ଲି। ତ ସେଥିପାଇଁ କ'ଣ କ'ଣ ଦରକାର ଦେଖାଇ ଦେଉଛି। ଫାଷ୍ଟ କୋବି, ଗାଜର, ବିଟ୍, ମଟର, ଆଳୁ, ଧନିଆ ପତ୍ର ଆଉ ମସଲା, ମ୍ୟାଗି ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍କୁ ସିମ୍ରେ ରଖିଦେଇଛୁ। ଏବେ ଆମେ ତେଲ ଆଡ଼୍ କରିବା। ତେଲ ଆଡ଼୍ ହେଇଗଲା, ତାକୁ ହାଇରେ ଦେଇଦେବା ଗରମ ହେବା ଯାଏଁ। ସେଥିରେ ଲଙ୍କା ପକାଇଦେବା, ଦେନ୍ ତାକୁ ଭଲସେ ଟିକେ ଭାଜିଦେବା। ଏବେ ତାକୁ କଣ୍ଟିନ୍ୟୁସଲି ଏମିତି ଗୋଳେଇ ଚାଲିବା। ଏବେ ସେଥିରେ ଜିରା ଦେଇଦେବା। ଜିରାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଦେନ୍ ପିଆଜ। ଏବେ ପିଆଜକୁ ଭଲ ଭାବରେ ଗୋଳେଇ ଚାଲିବା କଣ୍ଟିନ୍ୟୁଅସଲି, ପିଆଜ ଯେମିତି ବ୍ରାଉନ୍ କଲର୍ ନ ହେଇଛି। ଏବେ ସେଥିରେ କଟା ହେଇଥିବା ଗାଜର ସବୁ ପକାଇଦେବା ଆଉ ବିଟ୍କୁ ମଧ୍ୟ ପକାଇଦେବା, ଯାହାକୁ ଆମେ ଆଗରୁ କାଟିକି ରଖିଥିଲୁ। ଏବେ ସେଥିରେ ଗ୍ରୀନ୍ ମଟର ପକାଇଦେବା, ଗୋଳେଇ ଚାଲିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଭେଜିଟେବୁଲ୍ ଦେଖିକି ଲୁଣ ଦେଇଛି, ଆପଣ ସେମିତି ହିଁ ଆଡ଼୍ କରିବେ। ଏବେ ସେଥିରେ କଟା ହେଇଥିବା ଟମାଟୋକୁ ପକାଇଦେବା, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ କଟା ହେଇଥିବା କୋବି ସବୁ ସେଥିରେ ପକାଇଦେବା। କଭର୍ କରି ଛାଡ଼ିଦେବା କିଛି ସମୟ ପରେ ଆସିକି। ଏବେ ତାକୁ କଭର୍ କରିଦେବା। ଏବେ ସେଥିରେ ସିଝା ରହିଥିବା ଆଳୁ ଭଲସେ ଅଧା ଚକଟା କରିଦେଇଛି, ଏବେ ସେଥିରେ ଆଡ଼୍ କରିଦେବା। ତାକୁ ବି ତା ସହିତ ଭଲସେ ମିଶେଇ ଗୋଳେଇଦେବା। ଟେଷ୍ଟ ମେକ୍ ପାଇଁ ସେଥିରେ ଏବେ ମ୍ୟାଗି ମସଲା ଆଡ଼୍ କରିଦେବା, ଯେଉଁଟାକି ଭଲ ଲାଗିବ। ଏବେ ଆମ ମସଲାଟା ପ୍ରସ୍ତୁତ ହେଇଗଲା। ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ଯେମିତି ଲାଗି ନଯାଏ କଢ଼େଇରେ। ଏବେ ଲାଷ୍ଟକୁ ସେଥିରେ ଧନିଆ ପତ୍ର ପକେଇକି ଉପରେ ଗାର୍ନିସିଂ କରିଦେବା। ପ୍ଲେଟ୍କୁ କାଢ଼ିଦେବା। ଏବେ ସେକେଣ୍ଡ ଆମର ମସଲା ଇଡ଼ଲି ତିଆରି କରିବା ପାଇଁ ଫାଷ୍ଟରୁ ପାଣି ଗରମ କରି ରଖିଦେଇଛି। ସେଥିରେ ଜଷ୍ଟ ତେଲ ଆଡ଼୍ କରିଦେଇଥିଲି, ଲାଗି ନଯିବ ଯେମିତି। ଏବେ ଇଡ଼ଲି ଯେଉଁ ଆମ ଆଣଟା ସେଥିରେ ଦେଇଦେବା ସବୁଥିରେ ଭଲ ଭାବରେ। ଏବେ ସେ ଯେଉଁ ପୁର ଆଗରୁ କରି ରଖିଥିଲି, ଏବେ ସେଥିରେ ସବୁ ଆଡ଼୍ କରିଦେବା। ଏବେ ତା ଉପରେ ଆଉଥରେ ଆଣକୁ ଦେଇଦେବା, ଯେଉଁଟାକି କିଛି ତା ଉପର ଇଏଟା ସମାନ ହେଇଯିବ। ଏବେ ତାକୁ 20-25 ମିନିଟ୍ ଯାଏଁ ଛାଡ଼ିଦେବା। ଦେନ୍ ଆମେ ଅଲଗା ରେଡ଼ି ମସଲା ପରଟା ପାଇଁ ପରଟା ରେଡ଼ି କରିଦେବା। ଆମେ ନର୍ମାଲି ଯେମିତି ରୁଟି କରୁ ସେମିତି କରିଦେବା। ନେକ୍ସଟ ମୁଁ କହିବି।
ଏବେ ସେଥିରେ ଆଡ଼୍ କରିଦେବା ଆଗରୁ ତିଆରି କରି ରଖିଥିବା ମସଲା, ଯେଉଁଟାକି ଆମେ ଇଟିଲିରେ ଦେଇସାରିଛେ। ଏବେ ପରଟାରେ ଦେଇଦେବା ଭଲ ଭାବରେ। ଦେନ୍ ଆମେ ତା ସାଇଡ଼୍ରେ ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକି ନା ପାଣି ନଦେଲେ ତାହା ଫାଟିଯିବ। ସାଇଡ଼୍ରେ ଭଲସେ ଦେଇଦେବା ରୋଲ ରୋଲ କରିକି। ଦେନ୍ ତାକୁ ଦୁଇ ସାଇଡ଼୍ରୁ ଆସ୍ତେ ଆସ୍ତେ, ଯେମିତି ମୁଁ କରୁଛି ସେମିତି ଆସ୍ତେ ଆସ୍ତେ କରିବେ, ନହେଲେ ସେଇଟା ଫାଟିଯିବ। ତାକୁ କରିକି ଆମେ ଆଉଥରେ ବେଲିବା। ପ୍ୟାନ୍ରେ ଆମେ ତେଲ ପକାଇଦେବା। ତେଲକୁ ଭଲ ଭାବରେ ଟିକେ ସେଥିରେ ଇଏ କରିଦେବା। ତେଲଟା ଗରମ ହେଇଗଲେ ଏବେ ଆମେ ପରଟାଟା ପକାଇକି ତାକୁ ଆଉ ଟିକେ ତେଲ ଦେଇ ଦେଇକି ତାକୁ ଏପଟ ସେପଟ କରିଦେବା। ଆସ୍ତେ କରିବା, କାହିଁକି ନା ସେଇଟା ଫିଟି ଯାଇପାରେ। ତାକୁ ଆସ୍ତେ ଆସ୍ତେ ଏପଟ ସେପଟ କରିବା। ଆଉ ଏବେ ଆମେ ଦେଖିବା ଇଟିଲିଟା ହେଲାଣି କି ନାହିଁ। ପରଟାକୁ ଆସ୍ତେ ଆସ୍ତେ ଏପଟ ସେପଟ କରିବା, ନହେଲେ ପରଟା ପୋଡ଼ି ଯାଇପାରେ। ଏବେ ଇଟିଲି ହେଇଗଲାଣି। ବାମ୍ଫ ବି ଭଲରେ ଆମେ ଛୁରୀରେ ଦେଖିଦେବା ହେଲାଣି ନାହିଁ। ଛୁରୀରେ ବି ଲାଗୁନି ଟୋଟାଲି। ତ ଏବେ ଆମେ ତାକୁ କାଢ଼ିଦେବା। ଏଇଟା ଥଣ୍ଡା ହେଲା ପରେ ହିଁ ତାକୁ କାଢ଼ିବା। ଏବେ ଆମର ଟୋଟାଲି ପ୍ଲେଟ୍ଟା ରେଡ଼ି ହେଇଗଲା। ଆମର ମସଲା ଇଟିଲି ବି ଅଛି, ମସଲା ପରଟା ବି ଅଛି। ଏଇଟା କିଛି ବି ଜିନିଷ ଆଡ଼୍ ହେଇନି, ବାସ୍ ଆମର ଭେଜିଟେବୁଲ୍ ଯାହା ଅଛି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହି ଭଲ, ପିଲାମାନଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। ଆଉ ଏଥିରେ ବେଶୀ ଅଏଲ୍ ବି ନାହିଁ। ଇଟିଲିଟା ଆମ ଦେହ ପାଇଁ ବି ଭଲ। ତ ମୁଁ ତା ସହିତ କିଛି ନେଇଯାଇଛି, କିଛି ଜିନିଷ ଆଡ଼୍ କରିଛି, ମାନେ ଖାଇଲେ ଯେଉଁଟାକି ତା ସହିତ ଆମକୁ ପାଟିକୁ ଭଲ ଲାଗିବ। ଗୋଟେ ଟମାଟୋ କେଚପ୍ ନେଇଯାଇଛି ଆଉ ସିଜୱାନ୍ ଚଟଣି ମଧ୍ୟ ନେଇଯାଇଛି। ଆପଣ ଟ୍ରାଏ କରିପାରିବେ। Thanks for watching. ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।